ଏ ଫିଲ୍ମଟି ରିଲିଜ୍ ହେଉଛି 13 ଜୁନ୍ 2023ରେ ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ଗର୍ବ କରିବେ ବୋଧେ। ଦୁଇ ନମ୍ବରରେ, ସେକେଣ୍ଡ ପୋଜିସନରେ ଲଭ୍ ଇନ୍ ଲଣ୍ଡନ ରହିଛି ଏବଂ ତା ଆଖାପାଖରେ ଓଡ଼ିଆ ସିନେମା କିଛି ନାହିଁ। So we have been on trend.
ରିଲିଜ ହେବ ଆମର 13 ଜୁନ୍ 2023 ପର୍ଯ୍ୟନ୍ତ। ଯେତେ ପ୍ରେକ୍ଷାଳୟ ଅଛି, ସବୁ ଜାଗାରେ ଏଇଟା ରିଲିଜ ହେଉଛି। ତେଣୁକରି କାହା ପାଇଁ ଅସୁବିଧା ହେବନି ଯେ କାହା ଦୂର ହେବ, କାହାକୁ ପାଖ ହେବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଗକୁ ରଜ ଆସୁଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ସିନେମା ହଲ୍ରେ ଆଜି ଦୁଇ ଦୁଇଟି ବିଗ୍ ବଜେଟ୍ର ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରୁଛି। ଗୋଟିଏ ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ, ଯିଏକି ଦୀର୍ଘ 5 ବର୍ଷ ପରେ ପୁଣି ଫିଲ୍ମ ଜଗତକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଦ୍ୱିତୀୟଟି ହେଉଛି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତେବେ ଚାଲନ୍ତୁ ଦେଖିବା ଯେ କାହାକୁ କେତୋଟି ଶୋ ମିଳୁଛି ଆଉ କିଏ କାହା ଉପରେ ଭାରି ପଡ଼ିପାରେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତ ଦର୍ଶକ ବନ୍ଧୁ, ଯଦି ଆମେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର କଥା ଦେଖିବା, ତେବେ ଏହା ଓଡ଼ିଶାର ସର୍ବମୋଟ 47ଟି ସିନେମା ହଲ୍ରେ ମୁକ୍ତିଲାଭ କରିଛି। ସେଥିମଧ୍ୟରୁ ଭୁବନେଶ୍ୱରରେ ଛଅଟି ସିନେମା ହଲ୍ରେ ନଅଟି ଶୋ ସହିତ ଏହା ଚାଲୁଛି। ଆଉ ଏଠି ମୁଁ କହି ରଖିବାକୁ ଚାହିଁବି ଯେ ମହାରାଜାରେ ଯେଉଁ 7:30ରେ ଶୋ ଥିଲା, ତାହା କାଲି ହିଁ ହାଉସଫୁଲ୍ ହେଇଯାଇଥିଲା। ଆଉ ସେପଟେ ଯଦି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ କଥା ଦେଖିବା, ତେବେ ଏହା ସର୍ବମୋଟ ଓଡ଼ିଶାରେ 50ଟି ସିନେମା ହଲ୍ରେ ମୁକ୍ତିଲାଭ କରୁଛି। ଆଉ ଭୁବନେଶ୍ୱରରେ ଏହା ଛଅଟି ସିନେମା ହଲ୍ରେ 10ଟି ଶୋ ସହିତ ଚାଲୁଛି। ତ ଏହିପରି ଭାବରେ ଯଦି ଆମେ ଦୁଇଟି ଯାକ ଫିଲ୍ମର ଶୋ ସଂଖ୍ୟା ଦେଖିବା, ତେବେ ଲଭ୍ ଇନ୍ ଲଣ୍ଡନର ଶୋ ସଂଖ୍ୟା ଅଧିକ ଅଛି ଆଉ ଏହାର ଯେଉଁ ପବ୍ଲିସିଟି ଏବଂ ପ୍ରମୋସନ୍ ବହୁତ ବଢ଼ିଆ ମଧ୍ୟ ହେଇଥିଲା। ଆଉ ଯଦି ମୁଁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ଭୁବନେଶ୍ୱର ଶୋ ଗୁଡ଼ିକର ବୁକିଂ କଥା କହିବି, ତେବେ ପ୍ରାୟତଃ 50% ଅକୁପେନ୍ସି ଅଲରେଡ଼ି ବୁକ୍ ହେଇସାରିଛି। ସେହିପରି ଲଭ୍ ଇନ୍ ଲଣ୍ଡନର ବୁକିଂ ମଧ୍ୟ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରଠୁ ଜଷ୍ଟ ଟିକେ ପ୍ରାୟ 60% ଅକୁପେନ୍ସି ସହ ଏହା ବୁକିଂରେ ଆଡ଼ଭାନ୍ସରେ ଅଛି। ତ ଯେଉଁ ଭାବରେ ଲଭ୍ ଇନ୍ ଲଣ୍ଡନ ଓ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦୁଇଟି ଯାକ ଚଳଚ୍ଚିତ୍ର ଟ୍ରେଲର ମୋତେ ବିଶେଷ ଭାବରେ ପ୍ରଭାବିତ କରିନି, କାରଣ ଟ୍ରେଲର ଦୁଇଟି ଯାକ ମୋତେ ସୋ ସୋ ଲାଗିଲା। ତ ଦେଖାଯାଉ ଏବେ ଚଳଚ୍ଚିତ୍ର କେମିତି ଲାଗୁଛି। ଆଉ ଯେମିତି ବି ହେଇଥିବ, ମୁଁ ଆପଣଙ୍କୁ ନିଶ୍ଚୟ ଏହାର ରିଭ୍ୟୁ ଆପଣଙ୍କ ସହିତ ସେୟାର କରିବି କାଲି ଏହି ଚ୍ୟାନେଲରେ। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।